ଘର ଅନଳିଡିଅ ଆଉ ହସନାଥ ପଞ୍ଚାୟତ, ଧାମନଗର ନିର୍ବାଚନ ମଣ୍ଡଳୀ। ବନ୍ୟାରେ ତ 4 ଦିନ ହେଲା ଆମେ ଅଛୁ ପାଣି ଘର ଭିତରେ। ଛୁଆ ପିଲା ଖାଇ ବି ପାରୁନାହାନ୍ତି, ରୋଷେଇବାସ ବି ବନ୍ଦ। ଆଉ ଖଟ ଉପରେ କି ଛାତ ଉପରେ ଏମିତି ଅଛୁ। କିଛି ଲୋକ ବି ନଦୀ ବନ୍ଧରେ ଅଛନ୍ତି, ଛେଳି ଗାଈ ଗୋରୁ ନେଇକି ସେଠି ରହିଛନ୍ତି। ସେଠି ବି କୁମ୍ଭୀର ଭୟ। କୁମ୍ଭୀର ମଧ୍ୟ ଆମେ 8 ଦିନ ତଳେ ଦେଖିଥିଲୁ ନଈରେ 2ଟା କୁମ୍ଭୀର। ସେପଟେ କୁମ୍ଭୀର ଭୟକୁ ଏପଟେ ବନ୍ୟା ସାପ ବେଙ୍ଗ ଭୟ, ବହୁତ କଷ୍ଟରେ ଆମେ ଅଛୁ। ଏବଂ ଚାଷବାସ ଯାହା କରିଥିଲୁ ସମବାୟ ଲୋନ୍ ଆଣିକି, ଏ ଗାଁରେ ପ୍ରାୟ 75% ଚାଷୀ ସବୁ ଚାଷ କରିକି ଚଳନ୍ତି। ଆଉ ସେ ଚାଷ ତ ସବୁ ଧୋଇଗଲା, ତଳି ବି ମଧ୍ୟ ଆମେ ଆଉ ଉପାଡ଼ିବୁନୁ 15 ଦିନ ପର୍ଯ୍ୟନ୍ତ। ଏ ତ ଗାଁର ପରିସ୍ଥିତି ଦେଖୁଛନ୍ତି, ଏତିକି ବନ୍ୟା, ଆଉ ବିଲକୁ ଆଉ 15 ଦିନ ଯାଇ ହେବନି। 15 ଦିନ ବେଳକୁ ସେ ତଳା କ'ଣ ତଳି କ'ଣ ତାର ସତା ନଥିବ, ଆଉ ଚାଷ ବି କରିପାରିବୁନି। କୌଣସି ପ୍ରଶାସନିକ ଆସିନାହାନ୍ତି, ଗୋଟେ ବିସ୍କୁଟ ପକେଟ ବି କାହାକୁ ଦେଇନାହାନ୍ତି, କେହି ଆସିନାହାନ୍ତି। ଆମ ଦୁଃଖ ସୁଖର ସାଥୀ ହେବା ପାଇଁ କେହି ଆସି ପହଞ୍ଚି ପାରୁନାହାନ୍ତି। ସ୍ଥାନୀୟ ସରପଞ୍ଚ ଆସିଥିଲେ, ସିଏ ବି ବନ୍ୟା ଭିତରେ ଅସ୍ତକ ତାଙ୍କ ଘର, ସିଏ ବି ଆସିଥିଲେ। ସେ ଆସିକି ସିଏ ଆଉ କ'ଣ କରିପାରିବେ? ପ୍ରଶାସନିକ ବାଲା ତ ଆସିନାହାନ୍ତି, ସିଏ ଆସିକି କ'ଣ କରିପାରିବେ? ଆସିକି ବୁଲିକି ଗଲେ ପରିସ୍ଥିତି ଦେଖିକି। ଆଉ ଆମକୁ ଯଦି ଶୁଖିଲା ଖାଦ୍ୟ ଏବଂ ରିଲିଫର ବ୍ୟବସ୍ଥା, ଆମର ଋଣ ଯେଉଁ ଆମେ କରିକି ଚାଷବାସ ଚାଲିଗଲା ତାକୁ ଛାଡ଼ କରାଯାଏ, ସମବାୟ ଋଣ, ତାହେଲେ ଆମେ ରହିପାରିବୁ। ନହେଲେ ସବୁ ବିଦେଶଗାମୀ କେଉଁଠି ଯାଇକି ମୂଲ ଲାଗିବୁ, ଖଟିବୁ, ଆଉ ଗାଁ ଛାଡ଼ିବାକୁ ବାଧ୍ୟ ହେବୁ ପୁରୁଷ ଲୋକମାନେ।
ଏଇବା ପାଣି ବନ୍ୟା, ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, ଆଉ କ'ଣ? ପ୍ରତିବର୍ଷ ତ ଏଇଆ ହେଉଛି। ପ୍ରଶାସନ କ'ଣ କରୁଛି? ଆମ ପାଣି ତ ଏଇ 3 ଦିନ ହେଲା, ଆଉ ବର୍ଷା ତ ଏଇ 15 ଦିନ ହେଲା ଲାଗି ରହିଛି। ଜାଳ କାଇଁ, କୁଟା କାଇଁ, ଗ୍ୟାସ୍ ବି, ଗ୍ୟାସ୍ ଭରିମୁ କେମିତି, ଯିମୁ କେମିତି, କ'ଣ କରିମୁ ଦେଖ। କ'ଣ ସେଇ ଚୁଡ଼ା କିଲୋ ମୁଢ଼ି କିଲୋ କେଉଁଠି ଦୋକାନରୁ ଆଣିକି ଖାଇବା କଥା, ଆଉ କ'ଣ କରିମୁ? ଗ୍ୟାସ୍ ସରିଲେ ବି ଭରିବାକୁ ବି ଯାଇପାରୁନୁ। ଆଉ ଗୋରୁ ଗାଈ ତ ଦେଖୁଛ, ପୋଲ ପରେ ବନ୍ଧା ହେଇଛନ୍ତି, ବାହାରେ ବୁଲୁଛନ୍ତି।